ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 40। ନ୍ୟୁଜ୍ ଅପଡେଟ୍ 40ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ, ଏଜୁକେସନ୍ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ। ତ ସେଇ ନ୍ୟୁଜ୍ ଅପଡେଟ୍ ପାଞ୍ଚଟି ଯେଉଁ ରହିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ତ ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମେ ଆଲୋଚନା କରୁଛେ। ଏବଂ ଆଉ ଗୋଟେ କଥା, ଆପଣ ଯଦି ଆଗରୁ ସବସ୍କ୍ରାଇବ୍ ରଖିଛନ୍ତି, ତାହେଲେ ଲାଇକ୍ ସେୟାର କରିବା ଭୁଲନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଆମକୁ ଖୋଜୁଛନ୍ତି ସୋସିଆଲ ମିଡ଼ିଆରେ, ବିଭିନ୍ନ ପ୍ଲାଟଫର୍ମରେ ପାଉନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଅଛି, ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆପଣ ପାଇପାରିବେ ଏବଂ ହାଲୋ ଆପ୍ଲିକେସନ୍ ପାଇପାରିବେ। ଦେନ୍ ପାଞ୍ଚଟି ଅପଡେଟ୍ ଯେଉଁ ରହିଛି, ମୁଁ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ଚାହିଁବି। ଫାର୍ଷ୍ଟ ରହିଛି ଆମର ଜାଲ ପ୍ରମାଣପତ୍ର ଦେଇ ଜେଲ୍ ଯାଇଛନ୍ତି ଶିକ୍ଷକ ଏବଂ ସେ ଜାଲ ପ୍ରମାଣପତ୍ର କେଉଁଠୁ ଦେଇଥିଲେ, ବହୁତ ପୁରୁଣା। ସେ ଏମିତିକି ଯେଉଁ ଆଡ଼ମିସନ୍ ନେଇଥିଲେ ସେ ପାଠ୍ୟକ୍ରମ ପଢ଼ିବା ସମୟରେ, ସେ ସମୟରେ ତାଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟକୁ ଜାଲ କରିଦେଇଥିଲେ ଏବଂ ସେ ରିଗାର୍ଡ଼ିଂ ବର୍ତ୍ତମାନ ଆକ୍ସନ୍ ହେଇଛି ଏବଂ ତାକୁ ନେଇକି କେତେଟା ଉଦାହରଣ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଦେନ୍ ରହିଛି ସେକେଣ୍ଡ ଅପଡେଟ୍ ରହିଛି ଆପଣଙ୍କର ବିଳମ୍ବ କାରଣରୁ ୯ ଜଣ ଶିକ୍ଷକଙ୍କର ଦରମା ବନ୍ଦ କରିଛନ୍ତି ଅଧିକାରୀ ବିଓ ଏବଂ ଆପଣଙ୍କର ବିଓ। ସେ ରିଗାର୍ଡ଼ିଂ ସେକେଣ୍ଡ ଅପଡେଟ୍ ଦେଖାଇ ନେବି। ଥାର୍ଡ ଅପଡେଟ୍ ରହିଛି ଆପଣଙ୍କ ପାଇଁ କର୍ମଚାରୀଙ୍କୁ ପୂଜା ଭେଟି, ଯାହାକି ୭୮ ଦିନର ବୋନସ୍ ଆପଣଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ଖୁସିର ଖବର ଏବଂ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ଯେଉଁ ରେଲୱେ ଏମ୍ପ୍ଲୟୀ ଅଛନ୍ତି। ତ ଓଡ଼ିଶାରେ କେବେ ଲାଗୁ ହେବ ସେଇଟା ଆମେ ଦେଖିନେବା। ଆଉ ଗୋଟେ କଥା, ଇ ସିଗାରେଟ୍ ବନ୍ଦ ହେଇଯାଇଛି ଇଣ୍ଡିଆରେ, ଆପଣ ଜାଣିଛନ୍ତି ସେଇଟା। ଯେହେତୁ ଏଜୁକେସନ୍ ଅପଡେଟ୍ ନୁହେଁ, ମୁଁ ଆପଣଙ୍କୁ ଦେଉନାହିଁ, କିନ୍ତୁ ବହୁତ ଶୀଘ୍ର ବ୍ଲଗ ଚ୍ୟାନେଲ୍ ଖୋଲିଲା ପରେ ମୁଁ ସବୁ ଅପଡେଟ୍ ସେଥିରେ ଆପଣଙ୍କୁ ଦେଇଦେବି। ଓକେ, ଦେନ୍ ରହିଛି ୪ ନମ୍ବର ରହିଛି ଅପଡେଟ୍ ରହିଛି ଆପଣଙ୍କର ସବୁ ଏଣିକି ସବୁ ପିଲାଙ୍କୁ ଜୋତା ଏବଂ I card ଦିଆଯିବ। ଦେନ୍ ଆଗରୁ ଦିଆହେଉଥିଲା ସବୁ ବିପିଏଲ୍ ପିଲାଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେମିତି ନାହିଁ, ସବୁ ପିଲାଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକି 2021 ଶିକ୍ଷାବର୍ଷରୁ ଲାଗୁ ହେବ। ଏବେ ଠିକ୍ ଅଛି। ଦେନ୍ ୫ ନମ୍ବର ଅପଡେଟ୍ ଆପଣଙ୍କର ରହିଛି, ଓସେପା ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ସମସ୍ତେ କନଫ୍ୟୁଜନ୍ ରହିଛନ୍ତି, ଏଲିମେଣ୍ଟାରୀ ଟିଚର ତ ଆପ୍ଲାଏ କରିବେ ଲେଖା ହେଇଛି, କିନ୍ତୁ କ'ଣ ଜିନିଷ ରହିଛି, କେମିତି ଆପଣ ଆପ୍ଲାଏ କରିବେ ଏବଂ ସେଇଟା ରିସୋର୍ସ ପର୍ସନ୍ ପାଇଁ ରହିଛି, ସେଇଟା ମୁଁ ଆପଣଙ୍କୁ ପୁରା ବ୍ରିଫଲି ଆପଣଙ୍କୁ କହିବି ଭିଡ଼ିଓରେ। ଆପଣ ପିଡିଏଫ୍ ଦେଖିବା ସମୟରେ ମୁଁ ଆଲୋଚନା କରିବି। ଏଇ ପାଞ୍ଚଟି ଅପଡେଟ୍ ଉପରେ ଆପଣ କଥା ହେବା, କିନ୍ତୁ ଏଇ ପାଞ୍ଚଟି ଅପଡେଟ୍ର ଆପଣଙ୍କର ଯାହା ବି ମତାମତ ରହିଛି, କମେଣ୍ଟ ରହିଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ, ଯାହାଫଳରେ ଆମେ ସେ ଜିନିଷକୁ ସମସ୍ତ ପାଖରେ ପହଞ୍ଚି ପାରିବୁ, ଜନମତ ସମସ୍ତ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା, ଯାହା ବି ରହିଛି ଇନଫର୍ମେସନ୍ ଜାଣିବା କମ୍ପ୍ଲିଟ୍ ଆଇଡ଼ିଆ।
ରହିଛି ଆପଣଙ୍କ ପାଇଁ ଫାଷ୍ଟ ଅପଡେଟ୍, ଯାହାକି ୪୦ତମ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ଫାଷ୍ଟ ଅପଡେଟ୍ ଆପଣ ଦେଖିନିଅନ୍ତୁ। ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା ଯୋଗୁଁ ଥାନାରେ ମାମଲା ରୁଜୁ କରାଯାଇଛି। ଦେଖନ୍ତୁ, ଜାଲ ପ୍ରମାଣପତ୍ର ଦେଇ ପ୍ରଥମେ ପାଠପଢ଼ା ପରେ ୧୨ ବର୍ଷର ଶିକ୍ଷକତା କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏବଂ ଆପଣଙ୍କର ଏମ୍ ନୂଆପଲ୍ଲୀ ଗ୍ରାମସ୍ଥିତ ରତ୍ନ ଉଚ୍ଚ ବିଦ୍ୟାଳୟର ଶିକ୍ଷକତା କରୁଥିଲା ବେଳେ ତାଳସର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ବ୍ରହ୍ମପୁର ଉପକଣ୍ଠ ଆପଣଙ୍କର କନିସିଠାରେ ଥିବା ଦିବାକର ପଟ୍ଟନାୟକ ଶିକ୍ଷା ଗବେଷଣା କେନ୍ଦ୍ରରେ ଜାଲ ପ୍ରମାଣପତ୍ର ଦାଖଲ କରି ବିଏଡ୍ ଡିଗ୍ରୀ ହାସଲ କରିଥିବାରୁ ଆପଣଙ୍କର ଗୋନ୍ଥରା ଥାନାରେ ଏଭଳି ମାମଲା ରୁଜୁ ହୋଇଛି। ପୂର୍ଣ୍ଣଚନ୍ଦ୍ର ଜେନା ଖଣ୍ଡାୟତ ଜାତିର ହୋଇଥିଲେ ଅତି ଚତୁରତାର ସହିତ ଆପଣଙ୍କର ଏସ୍ଟି ଆପଣଙ୍କର ମାଟିଆ ଜାତିର ପ୍ରମାଣପତ୍ର ହାତେଇଥିଲେ। ଦେଖନ୍ତୁ, ଆପଣଙ୍କର ୨୦୦୫ ମସିହାରେ ଦିବାକର ପଟ୍ଟନାୟକ ଶିକ୍ଷା ଗବେଷଣା କେନ୍ଦ୍ରରେ ବିଏଡ୍ ନାମରେ ଲେଖାଇଥିଲେ ଏବଂ ୨୦୦୬ ମସିହାରେ ବିଏଡ୍ ଡିଗ୍ରୀ ହାସଲ କରି ୨୦୦୭ରେ ବେଗୁନିଆପଡ଼ା ଆପଣଙ୍କର ବ୍ଲକ ଏମ୍ ନୂଆପଲ୍ଲୀ ଗ୍ରାମସ୍ଥିତ ରତ୍ନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ୧୨ ବର୍ଷ ହେଲା ସେ ଉକ୍ତ ବିଦ୍ୟାଳୟର ଶିକ୍ଷକତା କରୁଛନ୍ତି। ଏନେଇ ଜଣେ ଅଭିଯୋଗକାରୀ ଗତ ଫେବୃଆରୀ ମାସରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, କ୍ରାଇମବ୍ରାଞ୍ଚ, କଟକ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ଗୁମର ଫିଟିଛି। ପୂର୍ଣ୍ଣଚନ୍ଦ୍ରଙ୍କ ଜାତିଗତ ପ୍ରମାଣପତ୍ର ଜାଲ ବୋଲି ଖଲିକୋଟ ତହସିଲଦାର ରିପୋର୍ଟ ଦେଲା ପରେ ଏହି ତଥ୍ୟକୁ ଆଧାର କରି ଦିବାକର ପଟ୍ଟନାୟକ ଶିକ୍ଷା କେନ୍ଦ୍ର କଲେଜ ଅଧ୍ୟକ୍ଷ ଗୋନ୍ଥରା ଥାନାରେ ଏତଲା ଦେଲା ପରେ ମାମଲା ରୁଜୁ ହୋଇଛି। ଏନେଇ ଅଭିଯୋଗ ମଧ୍ୟ ଆସିଛି। ମୁଁ ଆପଣଙ୍କୁ ଗୋଟେ ଏଇ ସଂକ୍ରାନ୍ତୀୟ ଗୋଟେ ମୋର ମନେ ପଡ଼ୁଛି ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ମୁଁ ନିଜେ ମଧ୍ୟ ୨୦୦୦ ଆପଣଙ୍କର ପାଖାପାଖି ୧୫ ମସିହାରେ ମୁଁ ଆପଣଙ୍କୁ ଆଉ ଗୋଟେ ଆରଟିଆଇ ମାଗିଥିଲି। ଜଣେ ଏଇ ପିଲାର ଜଣେ ସିଟି କରୁଥିଲା ଜଣେ ପିଲା, ଓବିସି ତାର ସାର୍ଟିଫିକେଟ୍ ନେଇକି ମୁଁ ମାଗିଥିଲି ରିପୋର୍ଟ, ଯାହାକି ସେମାନେ ମୋତେ ତହସିଲ ବାଲା କୌଣସି ମୋତେ ଦିଅନ୍ତି ନାହିଁ, ଦେଲେ ନାହିଁ। ଏବଂ ତାର ଫାଷ୍ଟ ମୁଁ ଆରଟିଆଇରେ ମାଗିଥିଲି, ତାର ଫାଷ୍ଟ ଅପିଲ ମୁଁ ତାପରେ କଲି। ଫାଷ୍ଟ ଅପିଲ ପରେ ଆପଣ ତହସିଲଦାର ମୋତେ ଡାକିଲେ, ମ୍ୟୁଚୁଆଲ କରିବାକୁ ଚାହିଁଲେ ଯେ ଆପଣ କ'ଣ ପାଇଁ ମାଗୁଛନ୍ତି, ସେ ପିଲାର କ'ଣ ଦୁଶ୍ମନୀ ଅଛି। ମୁଁ କହିଲି କିଛି ଦୁଶ୍ମନ ନାହିଁ, କେବଳ ଗୋଟେ ଇନଫର୍ମେସନ୍ ଜାଣିବାର ଅଛି। ଦେଲେ ନାହିଁ।
ତାପରେ ମୁଁ ଯେତେବେଳେ ଷ୍ଟେଟ୍ କମିଶନକୁ ମାଗିଲି, ଯେତେବେଳେ ଷ୍ଟେଟ୍ କମିଶନ ମୋର ହିୟରିଂ ଥିଲା 2019ରେ, ତ ଏଇ 19ରେ ସେ ମୋତେ ତହସିଲଦାର ଆପଣଙ୍କୁ ଏକ୍ସକ୍ୟୁଜ୍ କରିକି ମାଗିକି ସେ ମୋତେ ପଠାଇଲେ। କିନ୍ତୁ ମୁଁ ଜାଣିଛି ଯାହାକି RTIର ରୁଲ୍ ଅଛି, ତାଙ୍କର ଦରମାରୁ କଟିଥିବ ଏବଂ ଯାହା ବି ତାଙ୍କର ପ୍ରୋସେସିଂ 3 ବର୍ଷ ଦରମାରୁ କଟିଥିବ, ଭରଣ ପୋଷଣ ହେଇଥିବ, ସବୁ ହେଇଥିବ, ତାଙ୍କର ଫାଇନ୍ ପଡ଼ିଥିବ, ତାଙ୍କୁ ପନିସମେଣ୍ଟ ମଧ୍ୟ ହେଇଥିବ। କିନ୍ତୁ 2019ରେ ସେ ମୋତେ ଦେଲେ। ସେ ପିଲାଟି ପ୍ରକୃତରେ OBC ପିଲା, କିନ୍ତୁ ତା ସନ୍ନ୍ୟାସୀ ଟାଇଟଲ୍ ସେ ରହିଛି, ସନ୍ନ୍ୟାସୀ କାଟାଗୋରୀ। ତ ମୋତେ ସେଟା 2019ରେ ଦେଲେ। ଓକେ, ଏଭଳି ଭାବରେ ପ୍ରୋବ୍ଲେମ୍ ହୁଏ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ମୋତେ ବି ଆପଣମାନେ ସବସ୍କ୍ରାଇବ୍ ମଧ୍ୟରୁ ଜଣେ ମୋତେ କମ୍ପ୍ଲେନ୍ କରୁଥିଲେ ଯେ ଏମିତି ବହୁତ ପ୍ରୋବ୍ଲେମ୍ ହେଇଛି। ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଅଛି, ସେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମୁଁ କହି ରଖିବାକୁ ଚାହିଁବି, କେତେଜଣ ଇନ୍ ସର୍ଭିସ୍ ପିଲା ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ SS ବା ଜେଟିରେ ସେମାନେ ଆଗରୁ ଚାକିରି କରୁଛନ୍ତି, ତ ସେମାନଙ୍କର ଆନ୍ଧ୍ର ବିଏଡ଼୍, ଓକେ, ଆନ୍ଧ୍ର ବିଏଡ଼୍ ଆପଣ ଜାଣିଛନ୍ତି ଯେଉଁ ରହିଛି, ସେଟା ହେଉଛି ରେଗୁଲାର କୋର୍ସ। ରେଗୁଲାର ବେସିସ୍ରେ ଜଣେ ବିନା NOC ନେଇକି, ଆପଣଙ୍କର NOC ନେଲେ ବି ସେ ରେଗୁଲାର କୋର୍ସ କରିପାରିବ ନାହିଁ। ହଁ, ଯଦି ଛୁଟିରେ ରହିବ କରିପାରିବ। ସେ ଟିଚିଂରେ ରହିକି ଦରମା ପାଇକି ଜଣେ ଆନ୍ଧ୍ର ବିଏଡ଼୍ କଲା କେମିତି ଏବଂ ବିନା NOCରେ ସେ ଆପଣଙ୍କର ତାକୁ NOC ଦିଆଗଲା କେମିତି? ପୁଣି ଚାକିରି ସମୟରେ ସେ ଆନ୍ଧ୍ର ବିଏଡ଼୍ କରିଛି, ତାପରେ ବି NOC ଦିଆଗଲା, ତାପରେ ସେ ଯାଇ କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରି ପାର୍ଟିସିପେଟ୍ କରୁଛି କେମିତି? ଏଇଟା ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ମୋତେ କମ୍ପ୍ଲେନ୍ କରିଛନ୍ତି। ଯେହେତୁ ମୋତେ ପର୍ଟିକୁଲାର ପିଲାର ନାଁ ମିଳିନାହିଁ ଏବଂ ଆପଣଙ୍କର ସେ ପିଲାର ଆଡ୍ରେସ୍ ମିଳିନାହିଁ, ମୁଁ ଆପଣଙ୍କୁ କିଛି ଆକ୍ସନ୍ ନେଇପାରିନାହିଁ। କିନ୍ତୁ ଯଦି ଆପଣ ମୋତେ ମିଳିଯାଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଏଇଟା ଆପଣଙ୍କୁ DSCକୁ ସେ ବିଷୟରେ ଅବଗତ କରିବି। ଓକେ, ଦେଖନ୍ତୁ, ଆପଣଙ୍କର ସ୍କୁଲରେ ବିଳମ୍ବରେ ପହଞ୍ଚିବାରୁ 9 ଜଣ ଶିକ୍ଷକଙ୍କର ଦିନକର ଦରମା ବନ୍ଦ କରାଯାଇଛି। 3 ଜଣ ଶିକ୍ଷକଙ୍କୁ କୈଫିୟତ ତଲବ କରାଯାଇଛି, ଆପଣ ଦେଖିପାରୁଥିବେ। ଝରିଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆପଣଙ୍କର ସୁରେଶ ନାୟକ, ବିଓ ଶୁଭେନ୍ଦୁ ମଣ୍ଡଳ ବିଭିନ୍ନ ସ୍କୁଲକୁ ମଙ୍ଗଳବାର ଆକସ୍ମିକ ଗସ୍ତ କରିଥିଲେ। ସ୍କୁଲକୁ ବିଳମ୍ବରେ ପହଞ୍ଚିବାରୁ 9 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ସେମାନେ ହେଲେ ନୂଆଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 4 ଜଣ ଶିକ୍ଷକ ଅଜୟ କୁମାର ଭୂୟାଁ, ତପନ କୁମାର ସେଠୀ, ରବୀନ୍ଦ୍ର ପଲେଇ ଏବଂ ବିଶ୍ୱଜିତ କର। ସେହିପରି ପେଟଫୁଲା ନୂତନ ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷକ ପ୍ରଦୀପ କୁମାର ଦାସ, ଚୈତନ୍ୟ ମାଝୀ, ଜୁନାପାଣି ପ୍ରକଳ୍ପ ଆପଣଙ୍କର ବିଦ୍ୟାଳୟର ରହିଛନ୍ତି ନୂତନ ପ୍ରାଥମିକ ବିଦ୍ୟାଳୟର ସୁଶାନ୍ତ ଦାସ ଏବଂ ଆପଣଙ୍କର ଭୃସିଂହାରୀ ପ୍ରାଥମିକ ବିଦ୍ୟାଳୟର ଆପଣଙ୍କର ଗୋପୀନାଥ ସାନ୍ତା। ସେହିପରି ଆପଣଙ୍କର ଏବିଓ ବିଜୟାନନ୍ଦ ସରି ବିଭିନ୍ନ ବିଦ୍ୟାଳୟ ଆକସ୍ମିକ ଗସ୍ତ କରିଥିଲେ। ସେ ବି ମଧ୍ୟ କେତେଟା ସ୍କୁଲର ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି। ତ ବିଭାଗଙ୍କ ଉଚ୍ଚ ପ୍ରାଥମିକ ଅନୁମତି ବିନା କାର୍ଯ୍ୟସ୍ଥଳରେ ଅନୁପସ୍ଥିତ ରହିବା କାରଣରୁ ସେମାନଙ୍କ କୈଫିୟତ ତଲବ କରାଯାଇଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ତ ଏଇ ରହିଥିଲା ଆପଣଙ୍କର ଅପଡେଟ୍ ଗୋଟେ। ଦେଖନ୍ତୁ, ଥାର୍ଡ ଅପଡେଟ୍ ଆଜିର କ'ଣ ରହିଛି। ସରକାରୀ ଯୋଜନା, ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍, ନିଷିଦ୍ଧ ହେଲା ଇ ସିଗାରେଟ୍। ଏଇଟା ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଏଇଟା ଆପଣଙ୍କ ପାଇଁ ଅପଡେଟ୍ ରହିଛି, ଯେଉଁମାନେ ରେଳ ବିଭାଗରେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାର ବୁଧବାର କ୍ୟାବିନେଟ୍ ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ପାର୍ବଣ ଋତୁ ପୂର୍ବରୁ ରେଲୱେ କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିଥିବା ବେଳେ ଅନ୍ୟପଟେ ଇ ସିଗାରେଟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଦୁଇଟି ନିଷ୍ପତ୍ତି ଉପରେ ମୋହର ବାଜିଛି। କେନ୍ଦ୍ର ସରକାର ପାର୍ବଣ ପୂର୍ବରୁ ରେଲୱେ କର୍ମଚାରୀଙ୍କର ପାଇଁ ବୋନସ୍ ଘୋଷଣା କରିଛନ୍ତି। ଓକେ, ଦେନ୍ ବର୍ତ୍ତମାନ ଆମେ ଯିବା ଫୋର୍ଥ ଅପଡେଟ୍ ଆଡ଼କୁ। ଦେଖନ୍ତୁ, 1ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପରିଚୟ ପତ୍ର ଏବଂ ଜୋତା ପ୍ରଦାନ ପାଇଁ ଗୋଟେ ଯୋଜନା କରାଯାଇଛି, ଯାହାକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ମନ୍ତ୍ରୀ କହୁଛନ୍ତି, ଯେଉଁମାନେ BPL category ଆଗରୁ ଯାଉଥିଲେ ସେମାନଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ଧରାଯିବ ନାହିଁ। ଏଣିକି ସବୁ ପିଲାଙ୍କଠୁ ମିଳିବ, ଯାହାକି 2020-21 ମସିହାରେ ଲାଗୁ ହେଇଯିବ। ସବୁ ପିଲାଙ୍କୁ ପରିଚୟ ପତ୍ର ମିଳିବ, ଯାହାକି ଯେମିତି ପ୍ରାଇଭେଟ୍ ସ୍କୁଲରେ ମିଳୁଛି, ଏବଂ ପିଲାଙ୍କୁ ଜୋତା ମଧ୍ୟ ମିଳିବ, ପୋଷାକ ମଧ୍ୟ ମିଳୁଛି। ଓକେ, ଦେନ୍ ଯିବା ନେକ୍ସଟ ଅପଡେଟ୍ ଆଡ଼କୁ। ନେକ୍ସଟ ଅପଡେଟ୍ ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କର ଆଜିର ଲାଷ୍ଟ ଅପଡେଟ୍ ରହିଛି, ଆପଣ ଦେଖିନେବେ। ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି, ନ୍ୟାସନାଲ ଆପଣଙ୍କର ରହିଛି ଆପଣଙ୍କର ସ୍କୁଲ ହେଡ୍ସ ଆଣ୍ଡ ଟିଚର। ମୁଁ ଏଇଟା କହିଦେଉଛି ଆପଣଙ୍କୁ କ'ଣ ଆପଣଙ୍କୁ ନିଷ୍ଠା ତରଫରୁ ରହିଛି। ନିଷ୍ଠା ତରଫରୁ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ଟିଚର୍ସଙ୍କ ପାଇଁ ଓପେପା ଏବଂ SCERT ଆର ନୋଡାଲ ଇନଷ୍ଟିଟ୍ୟୁସନ୍ କନେକ୍ଟ କରୁଛନ୍ତି। ଏବଂ ଏଇଟା କେତେ ଜଣ ସ୍କୁଲ ଯେଉଁମାନେ ରିସୋର୍ସ ପର୍ସନ ଭାବରେ ଆପ୍ଲିକେସନ୍ ପକାଇବେ, ଏଲିମେଣ୍ଟାରୀ ସ୍କୁଲ ଟିଚର୍ସ ଯେଉଁମାନେ ଅଛନ୍ତି, କିନ୍ତୁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି ସେମାନେ ପକାଇ ପାରିବେ ନାହିଁ। ଓକେ, ଯେଉଁମାନେ ରେଗୁଲାର ଅଛନ୍ତି ସେମାନେ ପକାଇ ପାରିବେ। ଏବଂ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ ସବମିଟ୍ କରିବେ ଅନଲାଇନ୍ ଆପ୍ଲିକେସନ୍ ୱେବସାଇଟ୍ ଆପଣଙ୍କର ଓସେପା ୱେବସାଇଟ୍ରେ, ଯାହାକି ଆପଣଙ୍କର ନିଷ୍ଠା KRP application e governance activity OPEPA website ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି। 16ରୁ ଆପ୍ଲାଏ ଆରମ୍ଭ ହେଲାଣି, 21ରେ ଶେଷ ହେବ। ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କୁ ରିସୋର୍ସ ନିଜ ଅଞ୍ଚଳ ରିସୋର୍ସ ପର୍ସନ ଭାବରେ ଆପଣଙ୍କୁ ବଛାଯିବ। ଏଇଟା କିଛି ନାହିଁ, ନୁହେଁ ଏଇଟା ଗୋଟେ ସେମିତି ଗୋଟେ ଆପଣଙ୍କୁ ଇନିସିଏଟିଭ୍ ନିଆଯାଉଛି ରିସୋର୍ସ ପର୍ସନ୍ ଭାବରେ, ଯାହାକି ଯେତେବେଳେ ଟ୍ରେନିଂ ପ୍ରୋଗ୍ରାମ୍ ହୁଏ କି କିଛି ହୁଏ, ତାଙ୍କୁ ଏନଗେଜ୍ କରାଯାଇପାରିବ। ତ ଏଇ ଥିଲା ଆଜିର ପାଞ୍ଚଟି ଅପଡ଼େଟ୍, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବାଇ ଦିଅନ୍ତୁ, ଧନ୍ୟବାଦ।